ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ତ୍ରିଭୁଜର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ। ଅଲରେଡ଼ି ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ପରିସୀମା କିପରି ବାହାରିବ ତା ବିଷୟରେ ଆଲୋଚନା କରିଥିଲେ ଏବଂ ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ କିପରି ଉଚ୍ଚତା ବାହାରିବ ଏବଂ ଉଚ୍ଚତା ଦେଇଥିଲେ ବାହୁ କିପରି ନିର୍ଣ୍ଣୟ କରାଯିବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ସମଦ୍ୱିବାହୁ ତ୍ରିଭୁଜ ଉପରେ ଆଲୋଚନା କରିବା ପିଲେ। ସମଦ୍ୱିବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବହୁତ ସିମ୍ପଲ କଥା ପିଲେ। ଏଟା ଗୋଟେ ତ୍ରିଭୁଜ ଅଛି। ଏ ତ୍ରିଭୁଜରେ ଏଇ ବାହୁର ଦୈର୍ଘ୍ୟ ଯାହା, ଏଇ ବାହୁର ଦୈର୍ଘ୍ୟ ସେଇଆ। ତାହେଲେ ଆମେ ଏ ତ୍ରିଭୁଜଟାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ସମଦ୍ୱିବାହୁ ଅର୍ଥାତ୍ ଦୁଇଟା ବାହୁ ସମାନ ଅଛି, ତେଣୁ ଆମେ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କହିଲେ। ମନେକର ପିଲେ, ଏ ଯୋଉ ସମାନ ବାହୁ ଅଛି, ଇଏ ମନେକର ଏ ଏକକ, କ'ଣ ବି ହେଇପାରେ, 10 ସେଣ୍ଟିମିଟର ହେଇପାରେ, 5 ସେଣ୍ଟିମିଟର ହେଇପାରେ, କିନ୍ତୁ ଇଏ ଯାହା ଇଏ ମଧ୍ୟ ସେଇଆ। ଇଏ ଏକକ, ଇଏ ବି ଏ ଏକକ। ଭୂମିଟା ମନେକର ବି ଏକକ। ତାହେଲେ ଆର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? କ୍ଷେତ୍ରଫଳ ସୂତ୍ର କୌଣସି ବହିରେ ନଥିବ ପିଲେ। ଆମେ ଆକୁ ମାନୁଆଲି ଆର ଉଚ୍ଚତା ବାହାର କରନ୍ତି, ତାପରେ ଆକୁ ହାଫ ଭୂମି ଗୁଣନ ଉଚ୍ଚତାରେ ପକାନ୍ତି। କିନ୍ତୁ ଆମେ ଏ ସୂତ୍ର ମଧ୍ୟ ପ୍ରୟୋଗ କରିକି ଆର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ବହୁତ ବଢ଼ିଆ ଫର୍ମୁଲା ପିଲେ, ଏଟାକୁ ଚେଷ୍ଟା କର ମନେ ରଖିବା ପାଇଁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆସିଲା ପିଲେ? B by 4 4 a square minus b square ର ରୁଟ୍ ଓଭର। ପିଲେ, ବି କ'ଣ? ବି ହେଉଛି ବେସ୍, ଅର୍ଥ ଭୂମି। ଦେଖ, ଏଟା ଭୂମି ଥିବ। ଏ କ'ଣ ପିଲେ? ଏ ହେଉଛି ଅଲ୍ଟରନେଟିଭ ଆର୍ମ, ଅର୍ଥାତ୍ ଆମର ଯୋଉ ସମାନ ବାହୁ ଅଛି, ସେ ବାହୁ ସମାନ ବାହୁ। ହେଲା ପିଲେ? ତାହେଲେ ଏକ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁ ଏ ଏକକ ହେଉଛି ଏବଂ ଭୂମି ବି ଏକକ ହେଉଛି, ତେବେ ଏହାର କ୍ଷେତ୍ରଫଳ ହେଲା b by 4 4 a square minus b square ର ରୁଟ୍ ଓଭର। ଠିକ ଅଛି ପିଲେ, ଆମେ ଆର ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲକୁ ଯିବା। ଗୋଟେ କହିଲା, ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 8 ସେଣ୍ଟିମିଟର, ସମାନ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ମୁଁ ଗୋଟେ ଚିତ୍ର କଲି ପିଲେ। ତାହେଲେ କହିଲା ଭୂମିର ଦୈର୍ଘ୍ୟ 8 ସେଣ୍ଟିମିଟର, ଅର୍ଥାତ୍ ଏହା ହେଉଛି 8 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ଅର୍ଥାତ୍ ଇଏ ବି 5 ସେଣ୍ଟିମିଟର ଆଉ ଇଏ ବି ପିଲେ 5 ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମକୁ ଆର କ୍ଷେତ୍ରଫଳ ଦରକାର। ତାହେଲେ ଆମେ ଆନ୍ସରକୁ ଯିବା। ହେଲେ ଚିତ୍ରରୁ ଆମେ ଦେଖିଲେ ଭୂମି ହେଉଛି 8 ସେଣ୍ଟିମିଟର, ସମାନ ବାହୁ ହେଉଛି 5 ସେଣ୍ଟିମିଟର। ମୁଁ ପୂର୍ବରୁ କହିଛି ଆମେ ଭୂମିକୁ ବି ବୋଲି ନେବା। ତାହେଲେ ସ୍ମଲ୍ ବି ହେଲା 8 ସେଣ୍ଟିମିଟର। ଭୂମି ବୋଲେ ତାକୁ ବେସ୍, ସେଥିପାଇଁ ଆମେ ବି ବୋଲି ନେଇଛନ୍ତି। ସମାନ ବାହୁକୁ ଆମେ ଏ ବୋଲି ନେଉଥିଲେ, ଏ ସମାନ 5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା କ୍ଷେତ୍ରଫଳକୁ ପିଲେ। ଆମର କ୍ଷେତ୍ରଫଳ ସୂତ୍ରଟା ବହୁତ ସହଜ ପିଲେ, ମନେ ରଖିବାକୁ ଟିକେ ଚେଷ୍ଟା କର। କ୍ଷେତ୍ରଫଳ ହେଲା b by 4 4 a square minus b square ର ରୁଟ୍ ଓଭର। ତାହେଲେ ବି ଜାଗାରେ ଆମେ କେତେ ପକେଇବା ପିଲେ? ବି ଜାଗାରେ 8 ପକେଇବା। 8 ବାଇ 4, 4 ଏ ସ୍କୋୟାର, 4 ଗୁଣନ ଏ କେତେ ନା 5, 5ର square minus b square, b କେତେ 8, 8ର ସ୍କୋୟାର ର ରୁଟ୍ ଓଭର। ତାହେଲେ 8 ବାଇ 4, ଏଇଟା କାଟିଦେଲେ ହେଲା 2, ତେଣୁ 2 4 ଗୁଣନ 5ର ସ୍କୋୟାର ହେଲା 25 ମାଇନସ୍ 8ର ସ୍କୋୟାର ହେଲା 64 ର ରୁଟ୍ ଓଭର ସମାନ 2। 25ରେ 4 ଗୁଣିଲେ 25 ଚଉ ଆସିଲା 100 ମାଇନସ୍ 64 ର ରୁଟ୍ ଓଭର। ତାହେଲେ 2 ଗୁଣନ 100ରୁ 64 ଗଲେ ପିଲେ ଆସିଲା 36 ର ରୁଟ୍ ଓଭର। ତାହେଲେ 2 ଗୁଣନ 36ର ରୁଟ୍ ଓଭର ପିଲେ 6, ତେଣୁ 6 ଦୁନେ 12। ଏକକ କ'ଣ ଅଛି? ସେଣ୍ଟିମିଟର, ଏଟା ହେବ ବର୍ଗ ସେଣ୍ଟିମିଟର। ତାହେଲେ ପିଲେ ଦେଖ, ଆମେ ଏକ ସମବାହୁ ତ୍ରିଭୁଜର ଯଦି ଆମକୁ ସମାନ ବାହୁ ଦେଇଛି ଏବଂ ତାର ଭୂମି ଦେଇଛି, ତାହେଲେ ଆମେ ତାର କ୍ଷେତ୍ରଫଳ ଏମିତି ବାହାର କରିବା। ଯଦି ପିଲେ ମନେକର ଏଠି ତାର ପରିସୀମା ପଚାରିଥାନ୍ତା, ମନେକର ପରିସୀମା, ଆମେ ଭଲସେ ଜାଣିଛନ୍ତି ପିଲେ, ଯେକୌଣସି ଆବଦ୍ଧ ଚିତ୍ରର ପରିସୀମା ହେଉଛି ତାର ଚତୁଃପାର୍ଶ୍ୱକୁ ମିଶାଇ ଦେବା। ତାହେଲେ ଆର କେତେଟା? ଗୋଟେ, ଦୁଇଟା, ତିନିଟା ପାଖ ଅଛି, ଡାଇରେକ୍ଟ ମିଶାଇ ଦେବା ପିଲେ। 5 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ମିଶାଣ 8 ସେଣ୍ଟିମିଟର, ତାହେଲେ ହେଲା ପିଲେ 18 ସେଣ୍ଟିମିଟର। ଯଦି ତମକୁ ପରିସୀମା ପଚାରେ, ତମେ ଏମିତି ମଧ୍ୟ ବାହାର କରିପାରିବ। ଠିକ ଅଛି ପିଲେ, ମୁଁ ଭାବୁଛି ସମଦ୍ୱିବାହୁ ତ୍ରିଭୁଜ ଉପରେ ଆଉ କାହାର କିଛି ଡାଉଟ୍ ନଥିବ। ଆମେ ନେକ୍ସଟ ବିଷମବାହୁ ତ୍ରିଭୁଜକୁ ଯିବା ପିଲେ। ବିଷମବାହୁ ତ୍ରିଭୁଜକୁ ଯିବା ପିଲେ। ବିଷମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଭିନ୍ନ, ତାହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ଅର୍ଥାତ୍ କ'ଣ ପିଲେ? ମନେକର ଏହା ଏକ ତ୍ରିଭୁଜ ଅଛି, ନାଁ ହେଲା ମନେକର ABC। ତାହେଲେ ଆର ଯୋଉ ତିନିଟା ଯାକ ବାହୁ ଅଛି ମନେକର ପରସ୍ପର ଠାରୁ ଭିନ୍ନ। ମନେକର ଏଟା ହେଲା ଏ ଏକକ, ଏଟା ହେଲା ବି ଏକକ, ଏଟା ହେଲା ସି ଏକକ। ତାହେଲେ ଏମାନେ ପରସ୍ପର ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଇଗଲେ, ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ଆସିଲା, ପରସ୍ପର ଠାରୁ ଭିନ୍ନ। ତାହେଲେ ଆମେ ଏ ପରିସ୍ଥିତିରେ ତ୍ରିଭୁଜ ଏବିସିକୁ ବିଷମବାହୁ ତ୍ରିଭୁଜ କହିବା। ତାହେଲେ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା ଆଉ ପରିସୀମା କିପରି ବାହାର କରିବା? ଯଦି ଆମକୁ ଏକ ବିଷମବାହୁ ତ୍ରିଭୁଜର ପରିସୀମା ପଚାରେ ପିଲେ, ତାହେଲେ ପରିସୀମା ସୂତ୍ର ଡାଇରେକ୍ଟ ଆମେ ତିନିଟାଙ୍କ ବାହୁକୁ ମିଶାଇ ଦେବା, ଅର୍ଥାତ୍ A plus B plus C ଏକକ। ଏଟା ହେଉଛି ତାର ପରିସୀମା ସୂତ୍ର ବା ପରିସୀମା ଆମେ ଏମିତି ବାହାର କରିବା। ଆର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଆର କ୍ଷେତ୍ରଫଳ ସୂତ୍ର ବହୁତ ବଢ଼ିଆ, ବହୁତ ସିମ୍ପଲ ସୂତ୍ର ମଧ୍ୟ ପିଲେ। କ୍ଷେତ୍ରଫଳ ଆର S into S minus A S minus B into S minus C ର ରୁଟ୍ ଓଭର। ପିଲାମାନେ, ଆମକୁ ଏ ସୂତ୍ରରେ ଏ ବି ସି ଆମକୁ ଏବେ ଯାଏଁ ଜଣାଅଛି କ'ଣ ନା ଏ ହେଲା ଏଇ ବାହୁ, ବି ହେଲା ଏଇ ବାହୁ, ସି ହେଲା ଏଇ ବାହୁ ଦେଇଥିବ। କିନ୍ତୁ ଏସ୍ କ'ଣ ପିଲେ? ଏସ୍ କୋଉଠୁ ଆସିଲା? ଏସ୍ କ'ଣ ପିଲେ? ଏସ୍ କୁ କୁହାଯାଏ ଅର୍ଦ୍ଧ ପରିସୀମା। ଅର୍ଥାତ୍ ଏସ୍ କିପରି ବାହାରିବ? ଟୋଟାଲି ପରିସୀମାଟା କେତେ ପିଲେ ନା A plus B plus C। ଯଦି ତାକୁ ଅର୍ଦ୍ଧ ପରିସୀମା କହିଲା, ତାହେଲେ ଆମେ ବାଇ ଟୁ କରାହବ। ତା ଅର୍ଥ ଆମକୁ ଯଦି ଏକ ବିଷମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ, ମୋତେ କ୍ଷେତ୍ରଫଳ ପଚାରିଥିବ, ମୁଁ ପ୍ରଥମ ଏସ୍ ବାହାର କରିବି, ଯୋଉଟାକି ଅର୍ଦ୍ଧ ପରିସୀମା। ତାପରେ ମୁଁ ସୂତ୍ର ପକେଇମି S into S minus A into S minus B into S minus C ର ରୁଟ୍ ଓଭର। ଏଟାକୁ ପିଲେ ବହୁତ ସମୟରେ ପରୀକ୍ଷାରେ ଅବଜେକ୍ଟିଭ ହିସାବରେ ପକାଏ। ଏଇ ଯୋଉ ସୂତ୍ରଟାକୁ ମଧ୍ୟ ହିରନଙ୍କ ଫର୍ମୁଲା ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ ନା ହିରନଙ୍କ ସୂତ୍ର ବୋଲି କୁହାଯାଏ। ବହୁତ ସମୟରେ ପିଲେ ପରୀକ୍ଷାରେ ଏଇଟା ପଡ଼େ ଯେ ଏଇ ସୂତ୍ର ପଚାରିଥିବ କିମ୍ବା ପଚାରିଥିବ ହିରନଙ୍କର ସୂତ୍ର କହିଲେ କ'ଣ ବୁଝିବ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହିରନଙ୍କ ସୂତ୍ର ବୋଲି। ଠିକ ଅଛି, ଆମେ ଆର ଗୋଟେ ଏକ୍ଜାମ୍ପଲକୁ ଯିବା, ଦେଖିବା ଏକ ବିଷମବାହୁ ତ୍ରିଭୁଜର ତିନୋଟି ବାହୁ ଦତ୍ତ ଥିଲେ ଏହାର କ୍ଷେତ୍ରଫଳ କିପରି ବାହାରୁଛି। ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହେଲେ ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ ଅଛି ପିଲେ, ଭଲସେ ଲକ୍ଷ୍ୟ କର। ଏ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜଟାର ମନେକର ନାଁ ହେଲା ABC। ଏ ତ୍ରିଭୁଜଟିର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଭିନ୍ନ। ଅର୍ଥାତ୍ ଇଏ ମନେକର ଆସିଲା 13 ସେଣ୍ଟିମିଟର, ଇଏ ଆସିଲା 14 ସେଣ୍ଟିମିଟର, ଇଏ ଆସିଲା 15 ସେଣ୍ଟିମିଟର। ହେଲା ପିଲେ? ବର୍ତ୍ତମାନ ଆମକୁ ଆନ୍ସର ବାହାର କରିବା। ଆମକୁ ଆର କ୍ଷେତ୍ରଫଳ ପଚାରିଛି। ଆମ କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଲା S into S minus A into S minus B into S minus C ର ରୁଟ୍ ଓଭର। ଏସ୍ କିପରି ବାହାରିବ ନା A plus B plus C by 2। ତାହେଲେ ମୋତେ ପ୍ରଥମ ଏ, ବି ଆଉ ସି ଚିତ୍ରରୁ ଆଣିବାକୁ ପଡ଼ିବ। ଚିତ୍ରରୁ ସ୍ପଷ୍ଟ ଯେ ଏ ସମାନ 13 ସେଣ୍ଟିମିଟର, ବି ସମାନ 14 ସେଣ୍ଟିମିଟର, ସି ସମାନ 15 ସେଣ୍ଟିମିଟର। ପିଲାମାନେ, ସବୁବେଳେ ଯେ ଏଇଟା ତ୍ରିଭୁଜ ଏବିସି ଦେଇଥିବ ତାର କୌଣସି ମାନେ ନାହିଁ, କି ସବୁବେଳେ ଏଇଟା ଏ ବି ସି ରେ ଦେଇଥିବ ତାର ବି କୌଣସି ମାନେ ନାହିଁ। କିନ୍ତୁ ଆମେ ସୂତ୍ରକୁ ସେମିତି ଏ ବି ସି ଅନୁସାରେ ମନେ ରଖିକି ଆମକୁ କନଭର୍ଟ କରିବାକୁ ପଡ଼ିବ। ଏଠି ଯେହେତୁ ତ୍ରିଭୁଜ ଏବିସି ଅଛି, ମୁଁ ଏ କୋଣର ସାମ୍ନାଟାକୁ ଏ ବୋଲି ନେଉଛି, ବି କୋଣର ସାମ୍ନାଟାକୁ ସ୍ମଲ୍ ବି ବୋଲି ନେଉଛି, ସି କୋଣର ସାମ୍ନାଟାକୁ ସ୍ମଲ୍ ସି ବୋଲି ନେଉଛି। ଠିକ ଅଛି ପିଲେ, ଏ ବି ସି ମୋତେ ପାଇଗନି। ବର୍ତ୍ତମାନ ମୁଁ ଏସ୍ ବାହାର କରିବି।
ଏସ୍ କିପରି ବାହାରିବ ପିଲେ? ନା A plus B plus C by 2, ପୂର୍ବରୁ ମଧ୍ୟ ଆମେ କହିଥିଲେ। ତାହେଲେ ଏ କେତେ ଅଛି ନା 13, ବି 14, ସି 15 ବାଇ 2। କେତେ ଆସିଲା ନା 42। 42 ବାଇ 2 ହେଲା 21। ପିଲାମାନେ, ଆମେ ଏସ୍ ପାଇଗଲେ। ବର୍ତ୍ତମାନ ଆମେ ଯିବା କ୍ଷେତ୍ରଫଳକୁ। ଲେଖିବା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଆସିଲା ଏସ୍ ଜାଗାରେ ଆମେ ପକେଇବା 21 ଇଣ୍ଟୁ 21 ଫେଡ଼ାଣ 13 ଇଣ୍ଟୁ 21 ଫେଡ଼ାଣ 14 ଇଣ୍ଟୁ 21 ଫେଡ଼ାଣ 15 ର ରୁଟ୍ ଓଭର। ଏ ବି ସି ଜାଗାରେ ଆମେ ପକେଇଲେ ତାହେଲେ କେତେ ଆସିଲା ପିଲେ? 21 ଗୁଣନ 21ରୁ 13 ଗଲେ 8 ଗୁଣନ 21ରୁ 14 ଗଲେ 7 ଗୁଣନ 21ରୁ 15 ଗଲେ 6 ର ରୁଟ୍ ଓଭର। ପିଲାମାନେ, ତମେ ଏହାକୁ ସମ୍ପୂର୍ଣ୍ଣ ଚାରିଟା ଯାକକୁ ଗୁଣିକି ତାର ବର୍ଗମୂଳ ବାହାର କରିପାରିବ, କିନ୍ତୁ ମୁଁ ତାକୁ ଆଉ ଟିକେ ସହଜରେ କରିବା ପାଇଁ ମୁଁ ମୌଳିକ ହିସାବରେ ଭାଙ୍ଗି ଦେଉଛି, ତାର ବର୍ଗମୂଳ ବାହାର କରୁଛି। 21କୁ ମୁଁ ଲେଖିପାରିବି 7 ତିରି 21, ଅର୍ଥାତ୍ 7 ଗୁଣନ 3। 8 ବଦଳରେ ଲେଖିମି 2 ଦୁନେ 4 ଦୁନେ 8, 7କୁ 7 ରହିଲା, 6 ବଦଳରେ ଲେଖିନି 2 ଗୁଣନ 3, 2 ତିରି 6 ର ରୁଟ୍ ଓଭର। ମୋତେ ଆଉ ଗୁଣିବାକୁ ପଡ଼ିଲାନି, ମୁଁ ସିମ୍ପଲରେ ବାହାର କରିଦେଲି। ବର୍ତ୍ତମାନ ଦୁଇଟା 7ରୁ ଯେହେତୁ ବର୍ଗମୂଳ ଚିହ୍ନ ଉଠିବ, ଦୁଇଟା 7ରୁ ରହିବ ଗୋଟେ 7 ଗୁଣନ ଦୁଇଟା 3ରୁ ରହିବ ଗୋଟେ 3 ଗୁଣନ ଦୁଇଟା 2ରୁ ଗୋଟେ 2 ଗୁଣନ ଫେର ଦୁଇଟା 2ରୁ ଗୋଟେ 2। ତାହେଲେ ଏତିକି ହେଲା ମୋର ବର୍ଗମୂଳ। ଆଉ ବର୍ଗମୂଳ ଚିହ୍ନ ରହିବ ନାହିଁ, ଯେହେତୁ ଦୁଇଟାରୁ ମୁଁ ଗୋଟେ ଲେଖା ନେଇଛି। ତାହେଲେ ଆମେ ଆକୁ ବର୍ତ୍ତମାନ ଗୁଣିଦେବା, ଗୁଣିକି ଦେଖିବା ଆମର କେତେ ଆସୁଛି। ଇଏ ହେଲା 7 ତିରି 21, 21 ଦୁନେ 42, 42 ଦୁନେ 84। ତାହେଲେ ଆମର ଲସାଗୁ ଆର କ୍ଷେତ୍ରଫଳ ହେଇଗଲା ପିଲେ 84 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲେ, ଏଇଟା ହେଲା ଆମର କ୍ଷେତ୍ରଫଳ କାହାର ନା ତ୍ରିଭୁଜ ଏବିସିର। ଠିକ ଅଛି ପିଲେ, ଆମେ ଏହିପରି ଭାବରେ ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଜାଣିଲେ। ଆମେ ନେକ୍ସଟ ଭିଡ଼ିଓରେ ପିଲେ ସମକୋଣୀ, ସୂକ୍ଷ୍ମକୋଣୀ ଏବଂ ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମ ପ୍ରତ୍ୟେକ ଦିନ ଆମେ ଏଇଭଳିଆ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଏ ଚ୍ୟାନେଲରେ। ଯଦି ତୁମେ ଦେଖିବାକୁ ଚାହୁଁଛ ତାହେଲେ ଦେଖ। ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅନ୍ୟ ପିଲାଙ୍କୁ ସେୟାର କର, ଯାହାଫଳରେ ସମସ୍ତେ ପଢ଼ିପାରିବେ। ଠିକ୍ ଅଛି ପିଲେ, thank you.